ନମସ୍କାର, ବଜେଟ୍ 2023-24 କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁଭଳି ଭାବରେ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବର୍ଷର ଇଏ ହେଉଛି ଆର୍ଥିକ ବଜେଟ୍ ଯାହା ଉପସ୍ଥାପନ ହୋଇଛି, ଯାହା କୁହାଯାଉଛି ସବୁ ବର୍ଗର କୁ ଗୁରୁତ୍ୱ ଦିଆଯାଇଛି, ସମାଜର ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଥିବା କୁହାଯାଉଛି, ଯାହା ସାମ୍ନାକୁ ଆସୁଛି। ଇଏ ହେଉଛି ସାତୋଟି କାଟାଗୋରୀ ମଧ୍ୟ କରାଯାଇଛି, ସାତୋଟି ସ୍ତମ୍ଭ ଏଥରକ କରାଯାଇଛି। ଯେଉଁଭଳି ଭାବରେ ସାମଗ୍ରିକ ବିକାଶ କଥା କହିପାରିବା, ସମୂହ ବିକାଶ, ଯୁବଶକ୍ତି, ଏଭଳି ଅନେକ କଥା ବର୍ତ୍ତମାନ କୁହାଯାଇଛି, ସାମ୍ନାକୁ ଆସୁଛି। ଇଏ ଯେଉଁ ବଜେଟ୍ କୋଉଠି ନା କୋଉଠି ମଧ୍ୟବିତ୍ତକୁ ବା 15 ଲକ୍ଷରୁ ଅଧିକ ଏଥରକ ଆୟକର ଯଦି ଦେଖିବା ସ୍ଲାବରେ ମଧ୍ୟ ପରିବର୍ତ୍ତନ ଆସିଛି, ଅନେକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଥିବା କୁହାଯାଉଛି। ଆୟକର ରିହାତି 7 ଲକ୍ଷ ଯାଏ ବୃଦ୍ଧି କରାଯାଇଛି। 47 ଲକ୍ଷ ଯୁବବର୍ଗଙ୍କୁ 3 ବର୍ଷ ଯାଏ ଭତ୍ତା ଦିଆଯିବ। ଅନେକ କ୍ଷେତ୍ରରେ ବର୍ତ୍ତମାନ ଯାହା ଆସୁଛି କି ଖବର ଆସୁଛି କି ବଜେଟ୍ ଉପସ୍ଥାପନ ହୋଇସାରିଛି 2023-24 ପାଇଁ। ଇଏ ହେଉଛି ଆର୍ଥିକ ବର୍ଷର ବଜେଟ୍। 2070 ସୁଦ୍ଧା ଶୂନ୍ୟ କାର୍ବନ ଲକ୍ଷ୍ୟ ରଖାଯାଇଛି ଏବଂ ଅନେକ କ୍ଷେତ୍ରରେ ଯେଉଁ ହିସାବ କିତାବ 2023-24 ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଶରେ ICMR lab ସଂଖ୍ୟା ମଧ୍ୟ ବଢ଼ିବ, ନିର୍ମଳା ସୀତାରମଣ ଏ ସୂଚନା ଦେଇଛନ୍ତି। 2047 ଭିତରେ ଏନିମିଆର ମଧ୍ୟ ଗଠନ କରାଯିବ। ଦେଶରେ ପ୍ରତିଷ୍ଠା ହେବ 157ଟି ନର୍ସିଂ କଲେଜ। ଏଭଳି ଯଦି ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଏକ ବଡ଼ ପଦକ୍ଷେପ କୁହାଯାଉଛି। ରେଲୱେ କ୍ଷେତ୍ରରେ ଦେଖିବା, ରେଲୱେର ନୂଆ ଯୋଜନା ପାଇଁ ମଧ୍ୟ ଯୋଜନା କରାଯାଇଛି। ରେଲୱେରେ 100 ପ୍ରମୁଖ ଯୋଜନା ଚିହ୍ନଟ ହୋଇଛି। ରେଲୱେରେ ଘରୋଇ ସହଭାଗିତା ରହିବ ଏଥରକ। ଏହା ସହିତ କିଭଳି ଭାବରେ ଅନେକ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସବୁ କ୍ଷେତ୍ରରେ ସହରୀ ଭିତ୍ତିଭୂମି ପାଇଁ ବାର୍ଷିକ 10,000 କୋଟି ମଧ୍ୟ କରାଯାଇଛି, କିନ୍ତୁ ମହଙ୍ଗା ସୁନା ହେବ ବୋଲି କୁହାଯାଉଛି। ଇଏ ଯେଉଁ ବଜେଟ୍ ଆସିଛି, ଗରିବ କଏଦୀଙ୍କୁ ଜାମିନ ପାଇଁ କେନ୍ଦ୍ର ଏଥରକ ସହାୟତା ଦେବ, ଏହି ବଜେଟ୍ରେ ଘୋଷଣା କରାଯାଇଛି। ଏହା ସହିତ ଯାହା ଖବର ଆସି ପହଞ୍ଚୁଛି କି 5Gର ବିକାଶ ପାଇଁ ପ୍ରତିଷ୍ଠା ହେବ 100ଟି ରିସର୍ଚ୍ଚ ଲ୍ୟାବ୍। ଇଏ ବଜେଟ୍ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ତା ପୂର୍ବରୁ ଇଏ ଚଳିତ ବର୍ଷର ଯେଉଁ ଆର୍ଥିକ ବଜେଟ୍ ରହିଛି କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରୁଛି। ସେଥିପାଇଁ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଥିବା କୁହାଯାଇଛି। କେନ୍ଦ୍ର ସରକାରଙ୍କର ଯେଉଁ ବଜେଟ୍ ଆସିଛି, କୋଉଠି ନା କୋଉଠି ମଧ୍ୟବିତ୍ତକୁ ଆୟକରରେ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି ବୋଲି କହିପାରିବା, କାହିଁକିନା 7 ଲକ୍ଷ ଯେଉଁ 5 ଲକ୍ଷ ରହିଥିଲା ଆୟକର ସ୍ଲାବଟା 7 ଲକ୍ଷକୁ ବୃଦ୍ଧି କରାଯାଇଛି ଏବଂ ଆୟକର ଛାଡ଼ ସୀମା 2.5 ଲକ୍ଷରୁ ବଢ଼ି 3 ଲକ୍ଷ ହୋଇଛି, କାହିଁକିନା ପୂର୍ବରୁ 2.5 ଲକ୍ଷ ରହିଥିଲା, ଏବେ ଏହା 3 ଲକ୍ଷରେ ପହଞ୍ଚିଛି। ବାର୍ଷିକ 3 ଲକ୍ଷ ଯାଏ ଆୟକର କରୁଥିଲେ ଦେବାକୁ ପଡ଼ିବନି ଆୟକର, ଏଥରକ ଯାହା କୁହାଯାଇଛି। ଇଏ ହେଉଛି ଖବର ଆସି ପହଞ୍ଚୁଛି ଏବଂ 3ରୁ 6 ଲକ୍ଷ ଯାଏ ଆୟ ଉପରେ 5% ଟିକସ ଦେବାକୁ ପଡ଼ିବ, ଏଭଳି ଏକ ସୂଚନା ମଧ୍ୟ ନିର୍ମଳା ସୀତାରମଣ ଦେଇଥିବା ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ ଇଏ ଯାହା ଖବର ଆସି ପହଞ୍ଚୁଛି, ମୁଁ ଗ୍ରାଫିକ୍ସ ମାଧ୍ୟମରେ ଚାହିଁବି PCR ଟିମ୍କୁ ଅନୁରୋଧ କରିବି, ଯେଉଁ ଖବର ଆସି ପହଞ୍ଚୁଛି କି 2047 ସୁଦ୍ଧା ଏନିମିଆର ମୂଳୋତ୍ପାଟନର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଯେହେତୁ କୋଭିଡ ମହାମାରୀ ଯେତେବେଳେ ପ୍ରଥମେ ବଜେଟ୍ ଉପସ୍ଥାପନା କରାଗଲା, ସେତେବେଳେ ମଧ୍ୟ କୁହାଯାଉଥିଲା କୋଭିଡ ମହାମାରୀକୁ କିଭଳି ଭାବରେ ଦେଶ ମୁକାବିଲା କରିଥିଲା ଏବଂ କିଭଳି ଲୋକଙ୍କୁ ସୁରକ୍ଷିତ ଭାବରେ ଟୀକା ଦିଆଯାଇଥିଲା, ଇଏ ଖବର ଆସି ପହଞ୍ଚୁଥିଲା। କିନ୍ତୁ ଇଏ ଯେଉଁ ବଜେଟ୍ ଆସୁଛି, ପଢ଼ା ପାଇଁ ମଧ୍ୟ ରାଷ୍ଟ୍ରୀୟ ଡିଜିଟାଲ ଲାଇବ୍ରେରୀ ହେବ, ବୟସ ଅନୁସାରେ ଏଥରକ ମିଳିବ ବହି। ଶିକ୍ଷା କ୍ଷେତ୍ରରେ ଯାହା ଗୁରୁତ୍ୱ ଦିଆଯାଇଛି, ପଞ୍ଚାୟତ ସ୍ତରରେ ଖୋଲାଯିବ ପୁସ୍ତକାଳୟ, ଇଏ ଖବର ଆସି ପହଞ୍ଚୁଛି। ଅନେକ କଥା ଯାହା ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି ସବୁ ବର୍ଗକୁ ଏଥରକ ନଜରରେ ରଖାଯାଇଛି ଏବଂ ବଡ଼ କଥା ହେଉଛି ଯେଉଁ ଖବର ଯେଉଁ ମଧ୍ୟବିତ୍ତଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି କହିପାରିବା। ମଧ୍ୟବିତ୍ତଙ୍କ ପାଇଁ ଇଏ ଆଶ୍ୱସ୍ତି, କାହିଁକିନା ଆୟକର ସୀମା ଯେଉଁ ଛାଡ଼ କରାଯାଇଛି। ଆଦିବାସୀଙ୍କ ପାଇଁ 15,000 କୋଟି, ଗରିବ କଏଦୀଙ୍କ ଜାମିନ ପାଇଁ ମିଳିବ ସହାୟତା। ଆବାସ ଯୋଜନାରେ 66% ଖର୍ଚ୍ଚ ବୃଦ୍ଧି କରାଯିବ, ଖର୍ଚ୍ଚ ହେବ 79,000 କୋଟି। କର୍ଣ୍ଣାଟକ ମରୁଡ଼ି ପାଇଁ 5300 କୋଟି ଧାର୍ଯ୍ୟ କରାଯାଇଛି। ଇଏ ଯେଉଁ ବଜେଟ୍ ରହିଥିଲା, ନୂଆ ଯୋଜନା ଯାହା ସାମ୍ନାକୁ ଆସୁଛି। ଯଦି କୃଷି ବଜେଟ୍ କଥା ଆଲୋଚନା କରିବା, କୃଷି ବଜେଟ୍ ପାଇଁ ପନିପରିବା ଚାଷ ପାଇଁ 2200 କୋଟି ଟଙ୍କା, ଗ୍ରୀନ୍ ଗ୍ରୋଥକୁ ମିଳିଛି ପ୍ରାଥମିକତା, କୃଷକଙ୍କ ପାଇଁ ସ୍ୱତନ୍ତ୍ର ଫଣ୍ଡର ବ୍ୟବସ୍ଥା ହୋଇଛି। ଇଏ ହେଉଛି ବଜେଟ୍। ଏବଂ ଭିତ୍ତିଭୂମି କଥା ଯଦି ଆମେ ଆଲୋଚନା କରିବା, ସହରୀ ଭିତ୍ତିଭୂମିର ବିକାଶ ପାଇଁ ବାର୍ଷିକ 10,000 କୋଟିର ଯୋଜନା କରାଯାଇଛି। ଏହା ସହିତ ପରିବହନ କ୍ଷେତ୍ରରେ, ପରିବହନ କ୍ଷେତ୍ର ପାଇଁ 75,000 କୋଟି ମଧ୍ୟ ବଜେଟ୍ ରହିଛି। ଏବଂ ପ୍ରଥମେ ଦେଖିବା କି କ'ଣ ଆସୁଛି ଶିକ୍ଷା। ଶିକ୍ଷା ପାଇଁ ବଜେଟରେ କ'ଣ ଆସୁଛି ତାପରେ ନଜର ପକାଇବା, କାହିଁକିନା ଶିକ୍ଷା କ୍ଷେତ୍ରରେ ନିର୍ମଳା ସୀତାରମଣ କ'ଣ ଗୁରୁତ୍ୱ ଦେଇଛନ୍ତି। ପଢ଼ା ପାଇଁ ରାଷ୍ଟ୍ରୀୟ ଡିଜିଟାଲ ଲାଇବ୍ରେରୀ କରାଯିବ, ଇଏ ନିର୍ମଳା ସୀତାରମଣ ଏଥର କହିଛନ୍ତି ଏବଂ ବୟସ ଅନୁସାରେ ଏଥରକ ମିଳିବ ବହି। ଶିକ୍ଷା କ୍ଷେତ୍ର ପାଇଁ ଇଏ ଆସିଛି, ବଜେଟରେ ଉପସ୍ଥାପନ କରାଯାଇଛି। ପଞ୍ଚାୟତ ସ୍ତରରେ ଖୋଲାଯିବ ପୁସ୍ତକାଳୟ। ପଞ୍ଚାୟତ ସ୍ତରରେ କିଭଳି ଭାବରେ ପିଲାମାନଙ୍କୁ ମଧ୍ୟ ସୁବିଧା ମିଳିପାରିବ ସେ ନେଇ ମଧ୍ୟ ନଜର ରଖାଯାଇଛି। ତାପରେ ଏକଲବ୍ୟ ସ୍କୁଲ ପାଇଁ ନିଯୁକ୍ତ ହେବେ 38,800 ଶିକ୍ଷକ। ଶିକ୍ଷକଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ ତାପରେ ଗୁରୁତ୍ୱ ଦିଆଯାଇଛି। ଲିଟରାସି ପାଇଁ ସହାୟକ ହେବେ ଏନ୍ଜିଓ ଏବଂ ଆଦିବାସୀଙ୍କ ପାଇଁ ଖୋଲିବ ନୂଆ ସ୍କୁଲ। ଇଏ ଶିକ୍ଷା କ୍ଷେତ୍ର ପାଇଁ ବଜେଟରେ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଏହାପରେ ରଖିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କ'ଣ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଆମେ ଆଲୋଚନା କରିବା, ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ କ'ଣ ମିଳିଛି, ତେବେ ଖୋଲିବ ନୂଆ ମେଡିକାଲ ଏବଂ ନର୍ସିଂ କଲେଜ। ପାଖାପାଖି 157ଟି ନୂତନ ନର୍ସିଂ କଲେଜ ଖୋଲାଯିବ ବୋଲି ନିର୍ମଳା ସୀତାରମଣ ଯାହା କହିଛନ୍ତି ଏବଂ ଆଇସିଏମ୍ଆର୍ ଲ୍ୟାବ୍ ମଧ୍ୟ ବଢ଼ାଯିବ। ତା ସହିତ 2047 ସୁଦ୍ଧା ଏନିମିଆର ମୂଳାତ୍ପଟନର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଇଏ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଇଏ ବଜେଟ୍ ଉପସ୍ଥାପନ କରାଯାଇଛି, ଯାହା ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଏଭଳି ଗୁରୁତ୍ୱ ଦିଆଯାଇଛି। ଏବେ ରେଲୱେ ଉପରକୁ ଯଦି ଆମେ ଆଲୋଚନା କରିବା, ରେଲୱେ କ୍ଷେତ୍ରରେ କ'ଣ ଆସିଛି, କାହିଁକିନା ସବୁବେଳେ ରେଲୱେ କ୍ଷେତ୍ରରେ ବଜେଟ୍ କ'ଣ ଆସେ ସେଥିପାଇଁ କୁହାଯାଏ। ତେବେ ରେଳବାଇ ପାଇଁ 2.4 ଲକ୍ଷ କୋଟିର ଏଥରକ ବଜେଟ୍ ହୋଇଛି। ଏହା ସହିତ ନୂଆ ଯୋଜନା ପାଇଁ ଧାର୍ଯ୍ୟ ହୋଇଛି 75,000 କୋଟି। ବିକାଶ ପାଇଁ 100 ପ୍ରମୁଖ ଯୋଜନା ଚିହ୍ନଟ କରାଯାଇଛି। ଏଥର ରେଲୱେରେ ରହିବ ଘରୋଇ ସହଭାଗିତା। ଇଏ ରେଲୱେ ପାଇଁ ଯାହା ବଜେଟ୍ ଉପସ୍ଥାପନ କରାଯାଇଛି, ଇଏ ହେଉଛି ରେଲୱେ ପାଇଁ ଏବଂ 2.4 ଲକ୍ଷ କୋଟିର ବଜେଟ୍ ଏଥର ରେଲୱେ ପାଇଁ ରହିଛି। ଏହାପରେ ଆମେ ନଜର ପକାଇବା କ'ଣ ସବୁ ନୂଆ ଯୋଜନା ଏଥରକ ଆସିଛି। ଚଳିତ ବର୍ଷ ଯେଉଁ ଆର୍ଥିକ ବଜେଟ୍ କଥା କୁହାଯାଉଛି, କ'ଣ ନୂଆ ଯୋଜନା ଆସିଛି। ନୂଆ ଯୋଜନାରେ ରହିଛି ଆଦିବାସୀଙ୍କ ବିକାଶ ପାଇଁ 15,000 କୋଟି ଏଥରକ ଦିଆଯିବ, କାହିଁକିନା ଗରିବ କଏଦୀଙ୍କ ଜାମିନ ପାଇଁ ମଧ୍ୟ ମିଳିବ ସହାୟତା। ଆବାସ ଯୋଜନାରେ 66% ଖର୍ଚ୍ଚ ବୃଦ୍ଧି କରାଯିବ। ଯଦି ଏହି ଖର୍ଚ୍ଚ ବଢ଼ି ବଢ଼ି 79,000 କୋଟି ହୋଇଛି। ଏହା ସହିତ କର୍ଣ୍ଣାଟକର ମରୁଡ଼ି ପାଇଁ 5300 କୋଟି ଧାର୍ଯ୍ୟ କରାଯାଇଥିବା ବଜେଟରେ କୁହାଯାଇଛି। ଇଏ ହେଉଛି ନୂଆ ଯୋଜନା ଯାହା କୁହାଯାଇଛି, ଆଦିବାସୀଙ୍କ ବିକାଶ ପାଇଁ ମଧ୍ୟ କୋଉଠି ନା କୋଉଠି ବଜେଟରେ ଗୁରୁତ୍ୱ ଦିଆଯାଇଛି। ତାପରେ ଯଦି କୃଷି କ୍ଷେତ୍ର କଥା ଆଲୋଚନା କରିବା, କୃଷି ହେଉଛି କୃଷି ବଜେଟରେ ଯାହା ଆସୁଛି କି ପନିପରିବା ଚାଷ ପାଇଁ 2200 କୋଟି ଟଙ୍କା ଏବଂ ଗ୍ରୀନ୍ ଗ୍ରୋଥ ଯାହା କୁହାଯାଉଛି ତାକୁ ମଧ୍ୟ ଏଥରକ ପ୍ରାଥମିକତା ମିଳିଛି। କୃଷକଙ୍କ ପାଇଁ ସ୍ୱତନ୍ତ୍ର ଫଣ୍ଡର ବ୍ୟବସ୍ଥା କରାଯାଇଛି। ଇଏ ତମାମ ବର୍ତ୍ତମାନ ଆସୁଛି ବିଭିନ୍ନ କ୍ଷେତ୍ର ପାଇଁ ଇଏ ଯାହା ଆସୁଛି ଖବର ଏବଂ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଯଦି ଦେଖିବା, ମହିଳାଙ୍କ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି, ଯୁବବର୍ଗଙ୍କ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ଏହା ବାଦ ଯେଉଁ ସାମଗ୍ରିକ ବିକାଶ କଥା କୁହାଯାଉଛି, ସମୂହ ବିକାଶ, ଯୁବଶକ୍ତି, ଏଭଳି 7ଟି ସ୍ତମ୍ଭ ଏଥରକ କରାଯାଇଛି ଯାହା ବଜେଟରେ ଯାହା ସ୍ଥାନ ପାଇଛି। ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଆୟକର ବିଭାଗ ଯେଉଁ ଛାଡ଼ କରାଯାଇଛି, କୋଉଠି ନା କୋଉଠି ମଧ୍ୟବିତ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କହିପାରିବା। ସମସ୍ତଙ୍କର ନଜର ହେଇଥିଲା କ'ଣ ଆସିବ ବଜେଟରେ, କିଭଳି ଗୁରୁତ୍ୱ ଦିଆଯିବ ଏବଂ ଯାହା କୁହାଯାଉଛି। ନଜର ପକାଇବା କୃଷି କ୍ଷେତ୍ର କଥା ଆଉଥରେ ଆଲୋଚନା କରିବା, କୃଷି କ୍ଷେତ୍ରରେ କ'ଣ ଗୁରୁତ୍ୱ ଦିଆଯାଇଛି। ତେବେ ପନିପରିବା ଚାଷ ପାଇଁ 2200 କୋଟି ଟଙ୍କା କରାଯାଇଥିବା ଜଣାପଡ଼ିଛି ଏବଂ ଗ୍ରୀନ୍ ଗ୍ରୋଥକୁ ମିଳିଛି ପ୍ରାଥମିକତା। ଏଥରକ କୃଷି ବଜେଟରେ ଗ୍ରୀନ୍ ଗ୍ରୋଥକୁ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ଏହାପରେ କୃଷକଙ୍କ ପାଇଁ ସ୍ୱତନ୍ତ୍ର ଫଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। କୃଷି କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି ଏଥିପାଇଁ କୁହାଯାଉଥିଲା କୃଷି କ୍ଷେତ୍ର ପ୍ରତି ଏଥରକ ବେଶ ଗୁରୁତ୍ୱ, କାହିଁକିନା ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ତା ପୂର୍ବରୁ ଇଏ ବଜେଟ୍ କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରୁଛି। ଇଏ ଚଳିତ ବର୍ଷର ଯେଉଁ ଆର୍ଥିକ ବଜେଟ୍ ଆସିଛି, ପିଏମ୍ ଆବାସ ଯୋଜନା ଖର୍ଚ୍ଚ ମଧ୍ୟ 79,000 କୋଟି ରଖାଯାଇଥିବା ଜଣାପଡ଼ିଛି। ଏହା ସହିତ ଏ ଯେଉଁ ହିସାବ କିତାବ ବର୍ତ୍ତମାନ ଆସିଛି, 2023-24ରେ ନୂଆ ଯୋଜନା ମଧ୍ୟ କେତେଟା ସ୍ଥାନ ପାଇଛି।
କର୍ଣ୍ଣାଟକ ମରୁଡ଼ି ପାଇଁ ମଧ୍ୟ 5300 କୋଟି ଏଥରକ ସ୍ଥାନ ପାଇଥିବା ଜଣାପଡ଼ିଛି। ଇଏ ବଜେଟ୍ର ଯାହା ରୂପରେଖ ଆସିଛି କି ପାଖାପାଖି ଇଏ ବଜେଟ୍ କୋଉଠି ନା କୋଉଠି ସବୁ ବର୍ଗଙ୍କ ପାଇଁ କରାଯାଇଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହା ଏହି ବଜେଟ୍ ଉପସ୍ଥାପନ କରିଛନ୍ତି। ଏବଂ ଇଏ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ଗୁରୁତ୍ୱ ବେଶ ଦିଆଯାଉଛି, ଯାହା ପୂର୍ବରୁ ମଧ୍ୟ ଆମେ କହୁଥିଲେ କି କୃଷି କ୍ଷେତ୍ର ହଉ, ଯୁବବର୍ଗଙ୍କ ପାଇଁ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆସିଛି। ଜଳବାୟୁ ସଂରକ୍ଷଣ ପାଇଁ ମଧ୍ୟ କରାଯାଇଛି ଏମ୍ଏସ୍ଏମ୍ଇ ପାଇଁ ସ୍ୱତନ୍ତ୍ର ପ୍ୟାକେଜ। କୁହାଯାଉଥିଲା ଏମ୍ଏସ୍ଏମ୍ଇ ପାଇଁ କ'ଣ ଦିଆଯିବ, କ'ଣ ପ୍ୟାକେଜ କ'ଣ କରାଯିବ, ସେଥିପାଇଁ କି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। 2070 ସୁଦ୍ଧା ଶୂନ୍ୟ କାର୍ବନ ଲକ୍ଷ୍ୟ ରଖାଯାଇଛି ଏଥରକ। ଏବଂ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ପିଏମ୍ କୌଶଳ ଯୋଜନା 4.0 ମଧ୍ୟ ରଖାଯାଇଛି। 47 ଲକ୍ଷ ଯୁବବର୍ଗଙ୍କୁ 3 ବର୍ଷ ଯାଏ ଭତ୍ତା ଦିଆଯିବ। ଇଏ ନୂଆ ଯୋଜନା ବର୍ତ୍ତମାନ ସାମିଲ କରାଯାଇଛି। ଯୁବବର୍ଗଙ୍କୁ ବିଶ୍ୱସ୍ତରୀୟ ତାଲିମ କିଭଳି ଭାବରେ ଦିଆଯିବ, ଯୁବବର୍ଗ କିଭଳି ଆଗକୁ ବଢ଼ିବେ, ସେଥିପାଇଁ କୁହାଯାଇଛି। ଇଏ 47 ଲକ୍ଷ ଯୁବବର୍ଗଙ୍କୁ 3 ବର୍ଷ ଯାଏ ଭତ୍ତା ଦିଆଯିବ। ଇଏ ଏକ ନୂଆ ଯୋଜନା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଥିବା ଦେଖିବାକୁ ମିଳିଛି। ଯୁବବର୍ଗଙ୍କୁ କିଭଳି ଭାବରେ ବିଶ୍ୱସ୍ତରରେ ପହଞ୍ଚାଯାଇପାରିବ ଏବଂ ଏକ ଜିଲ୍ଲା ଏକ ଉତ୍ପାଦକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିବା ଦେଖିବାକୁ ମିଳିଛି। ଇଏ ବଜେଟ୍ରେ ଆୟକର ରିହାତି କଥା କହିପାରିବା, 7 ଲକ୍ଷ ଯାଏ ବୃଦ୍ଧି କରାଯାଇଛି। 47 ଲକ୍ଷ ଯୁବବର୍ଗଙ୍କୁ 3 ବର୍ଷ ଯାଏ ଭତ୍ତା ଦିଆଯିବ। ରେଲୱେ ପାଇଁ 2.4 ଲକ୍ଷ ମଧ୍ୟ ରହିଥିବା କୁହାଯାଇଛି। ଏବଂ ଟ୍ୟାକ୍ସ କଥା ଦେଖିବା, ବଢ଼ିଲା ଆୟକର ଯେଉଁ ସମୟ ସୀମା ରହିଥିଲା ତାହା ବଢ଼ିଥିବା ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି। ମଧ୍ୟବିତ୍ତଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତି ମିଳିଛି। 5ରୁ 7 ଲକ୍ଷକୁ ବୃଦ୍ଧି ହୋଇଥିବା ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଇଏ ଖବର ଆସି ପହଞ୍ଚୁଛି। 5 ଲକ୍ଷ ପୂର୍ବରୁ ରହିଥିଲା, ତାହା ବର୍ତ୍ତମାନ 7 ଲକ୍ଷକୁ ବୃଦ୍ଧି କରାଯାଇଛି। 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ପାଇଁ ଆୟକର ଶୂନ ରହିଛି, କାହିଁକିନା ପୂର୍ବରୁ ଯେଉଁଟା 2.5 ଲକ୍ଷ ଥିଲା, ଏଇଟା ବର୍ତ୍ତମାନ 3 ଲକ୍ଷ କରାଯାଇଛି। 3 ଲକ୍ଷ ପର୍ଯ୍ୟନ୍ତ ଶୂନ କରାଯାଇଛି। 3ରୁ 6 ଲକ୍ଷ ପାଇଁ ଆୟ ପାଇଁ ଟିକସ ରହିବ 5%। ଇଏ ସୂଚନା ଆସି ପହଞ୍ଚୁଛି କି 3ରୁ 6 ଲକ୍ଷ ଯେଉଁମାନେ ଆୟ କରୁଛନ୍ତି ସେମାନେ 5% ଟିକସ ଦେବେ। 7ରୁ 9 ଲକ୍ଷ ଆୟ ପାଇଁ ମିଳିବ 10% ଟିକସ ରଖାଯାଇଛି ଏଥରକ। ଏବଂ ସବୁଠୁ ବଡ଼ କଥା ହେଉଛି 7 ଲକ୍ଷ ପର୍ଯ୍ୟନ୍ତ ଆୟକର ଯେଉଁ ସମୟସୀମା ରହିଥିଲା ତାକୁ ବୃଦ୍ଧି କରାଯାଇଛି। ଇଏ ଚଳିତ ବର୍ଷ ଯେଉଁ ବଜେଟ୍ରେ ମଧ୍ୟବିତ୍ତକୁ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ମିଳିଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିପାରିବା ଏବଂ ମାଗଣା ଯାଏ ଯେଉଁ ଅନ୍ନ ଯୋଜନା ବର୍ଷେ କିଭଳି ଭାବରେ ଦିଆଯିବ ସେ ନେଇ ମଧ୍ୟ ନିର୍ମଳା ସୀତାରମଣ କହିଥିବା ଦେଖିବାକୁ ମିଳିଛି। 63,157ଟି ନୂଆ ନର୍ସିଂ କଲେଜ ମଧ୍ୟ ଏଥର ଖୋଲାଯିବ। ଯଦି ସ୍ୱାସ୍ଥ୍ୟ କ୍ଷେତ୍ର କଥା ଆଲୋଚନା କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଯୋଜନା, ନୂଆ ଯୋଜନା ମଧ୍ୟ କରାଯାଇଛି। ଚିକିତ୍ସା କ୍ଷେତ୍ରରେ ଘରୋଇ ଉତ୍ପାଦନ ମେଡିକାଲ ଉପକରଣ ତିଆରି କୋର୍ସ ମଧ୍ୟ ଆରମ୍ଭ କରାଯିବ, ସୀତାରମଣ ଏଭଳି କହିଛନ୍ତି। 500 ଆକାଂକ୍ଷୀ ବ୍ଲକ ଚିହ୍ନଟ କରାଯିବ। 2047 ସୁଦ୍ଧା ଏନିମିଆର ଯେଉଁ ମୂଳୋତ୍ପାଟନ କରାଯିବ। ଗଠନ ହେବ ସମବାୟ ମନ୍ତ୍ରାଳୟ, ଏଭଳି ଏକ ସୂଚନା ମଧ୍ୟ ଦେଇଛନ୍ତି, ଯାହା ଖବର ଆସି ପହଞ୍ଚୁଛି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ମଧ୍ୟ ଅନେକ ଜିନିଷ ଶସ୍ତା ହେବ ବୋଲି କୁହାଯାଉଛି, ଅନେକ କିଛି ମହଙ୍ଗା ହେବ ବୋଲି କୁହାଯାଉଛି। ଇଏ ଯେଉଁ ପୁରା ବଜେଟ୍ ସାମ୍ନାକୁ ଆସିଛି, କ'ଣ ଶସ୍ତା, ଅନେକ କିଛି ଶସ୍ତା, ଅନେକ କିଛି ମହଙ୍ଗା ମଧ୍ୟ କୁହାଯାଉଛି। ତାରି ଭିତରେ ଯେଉଁ 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଏଇ ଯେଉଁ ବଜେଟ୍ ଉପସ୍ଥାପନ ବଜେଟ୍ ଆଣିଛନ୍ତି ଏବଂ କେନ୍ଦ୍ରରେ ଯେଉଁ ବଜେଟ୍ ଉପସ୍ଥାପନ ହୋଇଛି, ସମସ୍ତଙ୍କ ପାଖରେ ଇଏ ମଧ୍ୟ ପ୍ରଶ୍ନ ଆସୁଥିବ, କ'ଣ ମହଙ୍ଗା ହେଉଛି, କ'ଣ ଶସ୍ତା ହେଉଛି। ଯଦି ଆମେ ଶସ୍ତା କଥା ଆଲୋଚନା କରିବା, କୋଉଠି ନା କୋଉଠି ସ୍ୱଦେଶୀ ମୋବାଇଲ, ଇଲେକ୍ଟ୍ରିକ୍ ଯାନ, କ୍ୟାମେରା ଲେନ୍ସ ଏବଂ ଖେଳଣା, ସାଇକେଲ ଏସବୁ ଶସ୍ତା ହେବ ବୋଲି କୁହାଯାଉଛି। ଏବଂ ମହଙ୍ଗା କଥା ଯଦି ଆଲୋଚନା କରିବା, ସ୍ୱଦେଶୀ କିଚେନ୍ ଚିମିନ୍ ଇଏ ମହଙ୍ଗା ହେବ, ସୁନା ମଧ୍ୟ ମହଙ୍ଗା ହେବ, ରୂପା ମହଙ୍ଗା ହେବ, ପ୍ଲାଟିନମ୍ ମହଙ୍ଗା ହେବ, ଇମ୍ପୋର୍ଟେଡ୍ ଡୋର୍ ଯେଉଁଟା ରହିଛି ସିଏ ମହଙ୍ଗା ହେବ ଏବଂ ସିଗାରେଟ୍ ମହଙ୍ଗା ହେବ। ଇଏ ବର୍ତ୍ତମାନ ଆସୁଛି ଯାହା ଶସ୍ତା ଏବଂ ମହଙ୍ଗା ଭିତରେ କହିପାରିବା, ଇଏ ଆସୁଛି ଶସ୍ତା ଏବଂ ମହଙ୍ଗା। ଅନ୍ୟପଟେ ଜନଜାତି ସମ୍ପ୍ରଦାୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 15,000 କୋଟି ଟଙ୍କା ବ୍ୟୟରେ ପିଭିଟିଜି ବିକାଶ ମିଶନ ଯୋଜନା ଆରମ୍ଭ ହେବ। ଜନଜାତିଙ୍କ ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ଦେଶରେ ଖୋଲିବ 157 ନୂଆ ନର୍ସିଂ କଲେଜ। ଆଗାମୀ 3 ବର୍ଷରେ ଏକଲବ୍ୟ ସ୍କୁଲରେ 38,800 ଶିକ୍ଷକ ନିଯୁକ୍ତି ହେବେ। ପିଏମ୍ଜେକେଏୱାଇ ପାଇଁ 2 ଲକ୍ଷ ଟଙ୍କାର ଆବଣ୍ଟନ କରାଯିବ।
କୃଷି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୃଷି କ୍ଷେତ୍ର ପାଇଁ କୃଷି ଷ୍ଟାର୍ଟଅପ୍ ଖୋଲିବାକୁ ସ୍ଥାପିତ ହେବ AAF, ଇଏ ମଧ୍ୟ ବଜେଟ୍ରେ ଯାହା ସ୍ଥାନ ପାଇଛି। ଏବଂ ରେଲୱେ ବଜେଟ୍ କଥା ଯଦି ଆମେ ଆଲୋଚନା କରିବା, ଇଏ ଚଳିତ ବର୍ଷର ଯେଉଁ ସାଧାରଣ ବଜେଟ୍, ଆର୍ଥିକ ବର୍ଷର ଯେଉଁ ବଜେଟ୍ କଥା କୁହାଯାଉଛି, ରେଲୱେ ପାଇଁ 2.4 ଲକ୍ଷ କୋଟି ଟଙ୍କାର ବଜେଟ୍ ଏଥର ଘୋଷଣା କରାଯାଇଛି। ରେଲୱେରେ ନୂଆ ଯୋଜନା ପାଇଁ 75,000 କୋଟି ଟଙ୍କା ରଖାଯାଇଛି। ସେହିପରି 50ଟି ଅତିରିକ୍ତ ବିମାନ ବନ୍ଦର ଏବଂ ଏୟାରଷ୍ଟ୍ରିପ୍ର ହେବ ପୁନରୁଦ୍ଧାର କରାଯିବ। ଏହା ସହିତ ଆଦିବାସୀଙ୍କ ବିକାଶ ପାଇଁ 15,000 କୋଟି ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଖର୍ଚ୍ଚ ହେବ 79,000 କୋଟି ଟଙ୍କା। ଇଏ ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ବଜେଟ୍ରେ ମହିଳା, ଚାଷୀ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ, ସମସ୍ତଙ୍କୁ ଧ୍ୟାନ ଦିଆଯାଇଛି, ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ତେଣୁକରି ସବୁ ବର୍ଗକୁ ଧ୍ୟାନରେ ରଖାଯାଇ ଏହି ବଜେଟ୍ ଉପସ୍ଥାପନ କରାଯାଇଥିବା ନିର୍ମଳା ସୀତାରମଣ କହିଛନ୍ତି। ଭାରତୀୟ ଅର୍ଥବ୍ୟବସ୍ଥା ଏବେ ସବୁଠୁ ଦ୍ରୁତ ଅଭିବୃଦ୍ଧିର ଅର୍ଥବ୍ୟବସ୍ଥା ପାଲଟିଛି। କରୋନା ଯେଉଁଭଳି ଭାବରେ ଆସିଥିଲା, ତା ଭିତରେ ସଠିକ୍ ରାସ୍ତାରେ ରହିଛି ଭାରତୀୟ ଅର୍ଥବ୍ୟବସ୍ଥା। ତେବେ ପରିବହନ କ୍ଷେତ୍ରରେ କ'ଣ ଆସିଛି ତା ଉପରେ ନଜର ପକାଇବା। ପରିବହନ କ୍ଷେତ୍ର ପାଇଁ 75,000 କୋଟି ଏଥରକ ରଖାଯାଇଛି। ଇଏ ହେଉଛି ପରିବହନ କ୍ଷେତ୍ର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରିବହନ କ୍ଷେତ୍ର ପାଇଁ 75,000 କୋଟି ଟଙ୍କା ନିର୍ମଳା ସୀତାରମଣ ରଖିଥିବା ଯାହା ସୂଚନା ଦେଇଛନ୍ତି ଏବଂ ଭିତ୍ତିଭୂମି ପାଇଁ ବାର୍ଷିକ 10,000 କୋଟିର ଯୋଜନା ମଧ୍ୟ କରାଯାଇଛି। ସହରୀ ଭିତ୍ତିଭୂମି ପାଇଁ ବାର୍ଷିକ 10,000 କୋଟିର ଯୋଜନା କରାଯାଇଥିବା ବର୍ତ୍ତମାନ ଜଣାପଡ଼ିଛି। ଇଏ ହେଉଛି ବଜେଟ୍ 2023-24। ପରିବହନ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି ଏବଂ ପରିବହନ ବିଭାଗ ପାଇଁ ଯୋଜନା ମଧ୍ୟ କରାଯାଇଛି। ତାରି ଭିତରେ ଯାହା କୁହାଯାଉଛି, ଯେଉଁଭଳି ଭାବରେ କରୋନା ଆସିଥିଲା, କରୋନା ଭିତରେ କିଭଳି ଭାବରେ ସଠିକ୍ ପଦକ୍ଷେପ ନିଆଯାଇଥିଲା, ଗୋଟେ ଚ୍ୟାଲେଞ୍ଜ ରହିଥିଲା ଦେଶ ପାଇଁ ଏବଂ ଏ ଚ୍ୟାଲେଞ୍ଜକୁ ମଧ୍ୟ ସାମ୍ନା କରାଯାଇଥିଲା, ଭାରତ ଏହାକୁ ସାମ୍ନା କରିଥିଲା। ଯାହା କୁହାଯାଇଛି, ଯେଉଁ ପଦକ୍ଷେପ ନିଆଯାଇଥିଲା, କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଥିଲେ, ପାଖାପାଖି କରୋନା କାଳରେ 80 କୋଟି ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇ ଦିଆଯାଇଛି ଏବଂ ସବକା ସାଥ ସବକା ବିକାଶ କଥା ଯାହା କୁହାଯାଉଥିଲା, ତାହା ମଧ୍ୟ କୋଉଠି ନା କୋଉଠି ବେଶ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଓଡ଼ିଶା ଇକୋନୋମିକ୍ ଫୋରମର ସଭାପତି ବିଶ୍ୱଦେବ ଦାସ, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ ଚଳିତ ବର୍ଷର ଆର୍ଥିକ ବଜେଟ୍ ଉପସ୍ଥାପନ ହୋଇଯାଇଛି, ଏ ବଜେଟ୍କୁ ପୁରାପୁରି ଆପଣ କିଭଳି ଦେଖୁଛନ୍ତି ରୂପରେଖକୁ?
ଦେଖନ୍ତୁ, ଏମଏସଏମଇ ବର୍ତ୍ତମାନ ଯୁଗରେ ଏମଏସଏମଇ ଆମକୁ ନାଇଦର ଆପଣ ଲକ୍ଜୁରୀ କହିପାରିବେ ନା ଆପଣ ତାକୁ ଡିଫାଇନ କରିପାରିବେ ଯେ ଏମଏସଏମଇ ଆମର ସମାଜର ଗୋଟେ, ମାନେ ଯେମିତି ଆପଣ ଦେଖିବେ ଯେ ସମାଜର ଗୋଟେ ଅଦରକାରୀ ଅଙ୍ଗ ନୁହେଁ। ବର୍ତ୍ତମାନ ଏମଏସଏମଇ ଯୋଉ ମାତ୍ରାରେ ଆମର 5 ଲକ୍ଷ 10 ଲକ୍ଷ ପିଲା ବିଟେକ୍ ଏମବିଏ ପାସ୍ କରିକି ଆସୁଛନ୍ତି, ତାଙ୍କୁ ଆପଣ ନେଇକିନା କୋଉଠି ଥୋଇବେ? ଆଉ ଆପଣ ଯୋଉ ଏନଆରଜିଏସ୍, ଯୋଉ ସବୁ ଭାରତ ସରକାରଙ୍କର ରୋଜଗାର ସ୍କିମ୍ ଅଛି, ସେଗୁଡାକ କାହା ପାଇଁ? ସେଗୁଡାକ ହଉଛନ୍ତି ଯୋଉମାନେ କୁଶଳୀ ନୁହନ୍ତି, ଯୋଉମାନେ ପାଠ ପଢି ନାହାନ୍ତି, ଯୋଉମାନେ ଶ୍ରମରେ କାମ କରିବେ। ଆଉ ଆପଣ ଏମବିଏ ପିଲାଟିକି ନେଇକିରି ତ କେବେ କହିପାରିବେନି ଯେ ଆପଣ ଯାଆନ୍ତୁ ଶ୍ରମରେ କାମ କରିବେ ବୋଲି। ତେଣୁ ବର୍ତ୍ତମାନ ଷ୍ଟାର୍ଟଅପ୍ କୁ ଯୋଉ ଏଥର ଅର୍ଥମନ୍ତ୍ରୀ ଦେଇଛନ୍ତି ଷ୍ଟାର୍ଟଅପ୍ ବାବଦରେ ଟଙ୍କା, ସେଇଟା ଆମର ଅର୍ଥନୀତିକୁ ଆଗେଇ ନବ। ତାପରେ ଷ୍ଟକ୍ ମାର୍କେଟରେ ସେ ଯୋଉ ନୂଆ ରିଜିମ୍ ନେଇକି ଆସିଛନ୍ତି ଯେ କ୍ୟାପିଟାଲ ମାର୍କେଟ
ଯଦି ଯୁବବର୍ଗଙ୍କ କଥା କହିବା ଶ୍ରୀଯୁକ୍ତ ଦାସ, ଯୋଉ ଯୁବବର୍ଗ ଯେଉଁମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ବିଶ୍ୱସ୍ତରରେ ତାଲିମ ଦିଆଯିବ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି।
ହଁ, ସେଇଥିପାଇଁ ବି ଆମର ସ୍କିଲ୍ ଡେଭଲପମେଣ୍ଟ ନିହାତି ଦରକାର। ଦେଖନ୍ତୁ, ପ୍ରତି 6 ମାସକୁ 6 ମାସକୁ ଟେକ୍ନୋଲୋଜି ବଦଳି ଯାଉଛି। ଆଉ ଯଦି ସରଳୀକରଣ ଭାଷାରେ ଆପଣ କହିବେ, ଆପଣ ଯେକୌଣସି ଗାଡି ଗୋଟେ କିଣିବେ, 6 ମାସ ପରେ ଦେଖିବେ ଯେ ସେ ମଡେଲ ଅବସୋଲିଟ୍ ହେଇଗଲା। ତେଣୁ ଆମକୁ ପିଲାମାନଙ୍କୁ ରେଗୁଲାରଲି ଟ୍ରେନିଂ ଅପ୍ କରିକି ରହିବାକୁ ପଡିବ, ନହେଲେ ଯୋଉ ମ୍ୟାସିଭ ସ୍କେଲରେ ଛଟେଇ ଆସୁଛି, ସମସ୍ତେ ଅବସୋଲିଟ୍ ହେଇଯିବେ। ଯେକୌଣସି IT company ମାନେ ଆପଣ ଦେଖନ୍ତୁ, ଆମର ଭାରତୀୟ ମାନେ ଆମେରିକାରେ ଯାଇକି କରୁଥିଲେ କଣ? ସେମାନେ ଯାଉଥିଲେ IT କମ୍ପାନୀରେ। କାରଣ ଆମର ଫାଷ୍ଟ ଯେତେବେଳେ ଆମର ଏଜୁକେସନ ସେକ୍ଟରକୁ ବିଟେକ୍ କଲେଜ ଗୁଡାକୁ ପ୍ରାଇଭେଟାଇଜ କରାହେଇଗଲା, ଆମର ବହୁତ ବିଟେକ୍ ପିଲା ବାହାରିଗଲେ। ତେଣୁ ସେଇମାନେ ହିଁ ବିଶ୍ୱର ବିଭିନ୍ନ ଦେଶ, କାନାଡା, ୟୁଏସ୍, ଡେନମାର୍କ, ସବୁ ଜାଗାରେ ଆମରି ଏଇ ଲୋକ ହିଁ ପଳେଇଲେ। ଆଉ ଯେତେବେଳେ ସେମାନେ ଯୋଉମାନେ ସବୁ 2000 2010ରେ ଟ୍ରେଣ୍ଡ ହେଇଥିଲେ, ଧୀରେ ଧୀରେ ସେମାନଙ୍କର ଗୁରୁତ୍ୱ କମି ଯାଉଛି। ସେମାନେ ଯୋଉ କାମ ଗୁଡାକ କରୁଥିଲେ, ବର୍ତ୍ତମାନ ସେ କାମ ଗୁଡାକ ରୋବୋଟ କରିଦଉଛି। ତେଣୁ ଯୁବକଙ୍କ ପାଇଁ ଟାଇମଲି ଟ୍ରେନିଂ ନିହାତି ଦରକାର।
ଆଉ ଷ୍ଟକ୍ ମାର୍କେଟରେ ବାକି ଯୋଉମାନେ,
କିନ୍ତୁ ମୋଟାମୋଟି ଭାବରେ ଏଇ ଯୋଉ ବଜେଟ୍ ଉପସ୍ଥାପନ ହୋଇଛି, କୋଉଠି ନା କୋଉଠି ଏ ବଜେଟ୍, ଚଳିତ ବର୍ଷ ଯୋଉ ବଜେଟ୍ ବେଶ ଗୁରୁତ୍ୱ ବହନ କରୁଛି ଏଥିପାଇଁ, କାହିଁକିନା ଆଗକୁ ଯେହେତୁ ନିର୍ବାଚନ ଆସୁଛି ଏବଂ ତା ପୂର୍ବରୁ କେନ୍ଦ୍ର ସରକାରଙ୍କର ଯୋଉ ବଜେଟ୍ ଆସିଛି, ମହିଳାଙ୍କ କ୍ଷେତ୍ରରେ କହିପାରିବା, କୃଷି କ୍ଷେତ୍ରରେ କହିପାରିବା ଏବଂ ଯୁବବର୍ଗଙ୍କ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି, କିଛି ନୂଆ ଯୋଜନା ମଧ୍ୟ ଆସିଛି। ଆକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଇଏ ଏନଫ୍ ତ ନୁହେଁ, ବହୁତ ଗୁଡେ ଷ୍ଟେପ୍ ଆପଣ ଦେଖିବେ। 2018-19ରେ ଯେତେବେଳେ ବଜେଟ ଆସିଲା, ସେତେବେଳେ ଯୋଉ ଯୋଉ ଶବ୍ଦ ୟୁଜ କରାହଉଥିଲା, ଯେମିତି ପ୍ରଧାନମନ୍ତ୍ରୀଙ୍କର ଗତିଶକ୍ତି ପ୍ରୋଗ୍ରାମ, ଆମର ଗୋଟେ ଆସିଥିଲା ଯେ ଆପଣ ରେସ୍ପନ୍ସିବିଲିଟି ସମସ୍ତଙ୍କର ରହିବ, ସବୁ କ୍ଷେତ୍ରରେ ଆପଣଙ୍କ ରିଫର୍ମସ, ଏସବୁ ଯୋଉ ଜିନିଷ ଗୁଡିକ ଥିଲା, ଏଗୁଡାକ ତ ବର୍ତ୍ତମାନ ସେଗୁଡାକ କେହି ଶୁଣୁନାହାନ୍ତି। ଗୁଡା ଆମର ଏବେ ଗୋଟେ ସ୍ଲୋଗାନ ଚାଲିଛି ଅମୃତ ବେଳା। ଅମୃତ ବେଳା ନେଇକିରି ତ ତାକୁ ପୁଣି ଆପଣ ଦେଖିବେ ଆର ବର୍ଷ ଗଲା ବେଳକୁ ଅମୃତ ବେଳା କୁଆଡେ ଫୋକସରୁ ବାହାରି ଯାଇଛି। ତେଣୁ ଆମକୁ କନସିଷ୍ଟେଣ୍ଟ ଇଫୋର୍ଟ ଦେବାକୁ ପଡିବ। ଯଦି ଅର୍ଥନୀତିକୁ ଆଗକୁ ଟାଣିବା, ଆମେ ଷ୍ଟାଣ୍ଡ ଗୋଟେ ବର୍ଷ ଗୋଟେ କଥା କହୁଥିବା, ଆର ବର୍ଷ ଆଉ ଗୋଟେ କଥା କହୁଥିବା, ହେଇପାରିବନି। ତେବେ ମୋଟାମୋଟି ଭାବରେ ଅର୍ଥମନ୍ତ୍ରୀ ବହୁତ ହୋମୱାର୍କ କରିକି କରିଛନ୍ତି।
ଏଥରକ ଲକ୍ଷ୍ୟ ରଖାଯାଇଛି 7% ଗ୍ରୋଥ ହେବ ବୋଲି।
ଗ୍ରୋଥ ତ ନିଶ୍ଚୟ ହବ, କିନ୍ତୁ ଏଇ ବଜେଟଟା ଆମର ଲୋକାଭିମୁଖୀ ବି ଆମେ କହିପାରିବାନି, କିନ୍ତୁ ଇଣ୍ଟରନ୍ୟାସନାଲ ବେଞ୍ଚମାର୍କ ଅନୁସାରେ ଆମ ବଜେଟଟା ଠିକ ଅଛି। ମାନେ ଅନ୍ୟ ଦେଶ ମାନଙ୍କରେ ଯେମିତି କାନାଡା, ଆମେରିକାରେ ଯେମିତି ବଜେଟ ତିଆରି ହୁଏ, ଆମ ବଜେଟଟା ମୋଟାମୋଟି ସେଇ ଢାଞ୍ଚାରେ ହିଁ ହେଇଛି।
କିନ୍ତୁ ଯାହା ନିର୍ମଳା ସୀତାରମଣ କହୁଥିଲେ କି ସମସ୍ତଙ୍କର ମୁଣ୍ଡ ପିଛା ଆୟ 2% ବଢିଛି ଏଥର।
ଆଜ୍ଞା, ସେଇଟା ସେ ତାଙ୍କ ଷ୍ଟାଟିଷ୍ଟିକ୍ସ ଥିବ। ଯଦି ଶୁଣନ୍ତୁ, ଆଭରେଜଟା ସେ ଆଭରେଜଟା କହିଲେ ମେ ବି କିଛି ଲୋକ 2% କାହିଁକି ବେଶୀ ପାଇଯାଇଥିବେ, କିଛି ଲୋକ କମ ପାଇଯାଇଥିବେ, ତେଣୁ ଆଭରେଜଟା 2% ରହିଲା। But it's a welcome step. NSO ର ଯୋଉ ଡାଟା ବାହାରେ, ଆମର ଭାରତ ସରକାରଙ୍କୁ ଯୋଉମାନେ ପରିସଂଖ୍ୟାନ ଦିଅନ୍ତି, ସେଇଟା ହଉଛି ଏନଏସଓ, ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ। ଏନଏସଓ ର ଡାଟା ହଉଛି ହାଇବ୍ରିଡ ଡାଟା। ଆପଣ ସେ ଡାଟାରୁ ଆପଣ ଯୋଉ ଟାଇପର ଆଉଟପୁଟ ବାହାର କରିବାକୁ ଚାହିଁବେ, ବାହାର କରିପାରିବେ। ବଟ୍ ମୋଟାମୋଟି is good.
Okay, କିନ୍ତୁ ମୋଟାମୋଟି କୋଉଠି ନା କୋଉଠି ଆପଣଙ୍କୁ ଖୁସି ଦଉଛି ଏଇ ବଜେଟ୍?
ହଁ, ମୁଁ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଦାସ, ଅନ୍ୟପଟେ ଦେଖିବା ସବୁବେଳେ ଇଏ ମଧ୍ୟ ଥାଏ, କୋଉଠି ନା କୋଉଠି ମଧ୍ୟବିତ୍ତଙ୍କ ଉପରେ ମାଡ଼ ହୋଇଥାଏ, ମହଙ୍ଗା ମାଡ଼ ହୋଇଥାଏ, କାହିଁକିନା ଅନେକ ଶସ୍ତା ହୋଇଥାଏ, ଅନେକ ମହଙ୍ଗା ହୋଇଥାଏ। କିନ୍ତୁ ଇଏ ଯୋଉ ଚଳିତ ବର୍ଷର ବଜେଟ୍ କୋଉଠି ନା କୋଉଠି ମଧ୍ୟବିତ୍ତକୁ ଟିକେ ଆଶ୍ୱସ୍ତି କରୁଛି। ଯଦି ଆୟକର ସ୍ଲାବ କଥା ଆଲୋଚନା କରିବା, ସେଥିରେ କୋଉଠି ନା କୋଉଠି ଟିକେ ଛାଡ଼ କରାଯାଇଛି। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି? ଯୋଉ ଆୟକର ସ୍ଲାବରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି ଏବଂ କୁହାଯାଉଛି ଇଏ ଯୋଉ ଆୟକର ସ୍ଲାବ କୋଉଠି ନା କୋଉଠି ପୂର୍ବରୁ ଯୋଉଟା 5 ଲକ୍ଷ ରହିଥିଲା, ତାହା ବର୍ତ୍ତମାନ 7 ଲକ୍ଷକୁ ବୃଦ୍ଧି କରାଯାଇଛି। 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ପାଇଁ ଆୟକର ଶୂନ ରହିଛି। 3ରୁ 6 ଲକ୍ଷ ଆୟ ପାଇଁ ଟିକସ 5% ରହିଛି। ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି? ଯୋଉ ମଧ୍ୟବିତ୍ତଙ୍କ ପାଇଁ କୋଉଠି ନା କୋଉଠି ଆଶ୍ୱସ୍ତି ଟିକେ ଆଣିଦେଇଛି କି ଯୋଉ ଆୟକର ସ୍ଲାବରେ ପରିବର୍ତ୍ତନ?
ଆଜ୍ଞା, ନିଶ୍ଚୟ। ଶୁଣନ୍ତୁ, ଆକ୍ଚୁଆଲି ଆପଣ ଯୋଉ ଭାବୁଛନ୍ତି ଆୟକର ଲିମିଟଟା 2.5 ଲକ୍ଷରୁ 7 ଲକ୍ଷ ହେଲା, ସେୟା ନୁହେଁ। ସେମାନେ ଦୁଇଟା ରିଜିମ୍ କରିଛନ୍ତି, ଗୋଟେ ନ୍ୟୁ ରିଜିମ୍, ଗୋଟେ ଓଲ୍ଡ ରିଜିମ୍।
ଓକେ।
ନ୍ୟୁ ରିଜିମ୍ରେ ଯୋଉଟା ଗଲା ଥର ଥିଲା 5 ଲକ୍ଷ ଟଙ୍କା, ମୁଁ ଜାଣିବାରେ ବହୁତ କମ ଲୋକ ନ୍ୟୁ ରିଜିମ୍କୁ ଅପ୍ଟ କରିଛନ୍ତି। ସମସ୍ତେ ଓଲ୍ଡ ରିଜିମ୍ରେ ରହିବାକୁ ଚାହୁଁଛନ୍ତି, କାରଣ ନ୍ୟୁ ରିଜିମ୍ରେ ଗୋଟେ ପର୍ଟିକୁଲାର ପଏଣ୍ଟ ପରେ ଟ୍ୟାକ୍ସଟା ଫ୍ଲାଟ୍। ତେଣୁ ନ୍ୟୁ ରିଜିମ୍ଟା ଯୋଉମାନଙ୍କର ଅଧିକ ଆୟ ଅଛି, ସେମାନଙ୍କ ପାଇଁ ସେଇଟା ସୁବିଧା ହୁଏନି। ବାକି ଯୋଉମାନଙ୍କର ଅଳ୍ପ ଆୟ ଅଛି, ସେମାନେ ନ୍ୟୁ ରିଜିମ୍କୁ ପଳାନ୍ତି। ଏଥର ସେଇଟାକୁ ସେମାନେ ବଢେଇକିରି 3.5 ଲକ୍ଷ ଟଙ୍କାରୁ, 2.5 ଲକ୍ଷ ଟଙ୍କାରୁ ସେଇଟାକୁ 3 ଲକ୍ଷ ଟଙ୍କା କରିଛନ୍ତି। ସେଇଟା ଯୋଉ 7 ଲକ୍ଷ କହୁଛନ୍ତି, 7 ଲକ୍ଷ ନୁହେଁ, ସେଇଟା 3 ଲକ୍ଷ ହେଇଛି। ଆଉ ନ୍ୟୁ ରିଜିମ୍ଟା
3 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଆୟକର ଶୂନ ରହିଛି।
ଶୂନ ରହିଛି ଆଜ୍ଞା। ଆଉ ଏକ୍ସପେକ୍ଟ କରାହଉଥିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ ଆଣିବେ ବୋଲି, ଷ୍ଟାଣ୍ଡାର୍ଡ ଡିଡକ୍ସନ ତ ଆଣିପାରିନାହାନ୍ତି। ତେଣୁ
ଶ୍ରୀଯୁକ୍ତ ଦାସ, ଆପଣ ଆଉ କ'ଣ ସବୁ ଏକ୍ସପେକ୍ଟ କରାଯାଉଥିଲା ଯାହା ଚଳିତ ବର୍ଷ ବଜେଟରେ ସ୍ଥାନ ପାଇନାହିଁ?
ଶୁଣନ୍ତୁ, ଏମଏସଏମଇ କୁ ଶୁଣନ୍ତୁ, ଗୋଟେ ଯେକୌଣସି ବ୍ୟକ୍ତି ଗୋଟେ ଶିଳ୍ପ ଆରମ୍ଭ କରିବାକୁ ଯିବ, ଆପଣ ନିଜେ ଦେଖନ୍ତୁ ସେ କେତେ ଲୋକଙ୍କ ପାଖକୁ ଯିବ। ସପୋଜ ଆପଣ ଗାଁରେ ଗୋଟେ, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମ୍ ବହୁତ ଅଛି, ଗାଁରେ ମାଛ ଚାଷ କରିପାରେ, ଗୋଟେ ପୋଖରୀ ଖୋଳିକିରି ମାଛ ଛାଡ଼ିବେ ବୋଲି। ଆପଣ କାଗଜପତ୍ରରେ ଦେଖିବେ ଯେ ସବୁ ଜିନିଷ ହେଇଛି, କିନ୍ତୁ ଆପଣ ନାବାର୍ଡକୁ ଦୌଡ଼ି ଦୌଡ଼ିକିରି ଆପଣଙ୍କର ଟାଇମ ସବୁ ପଳେଇବ। କାହିଁକି? ଆପଣ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଅଛି, ଗୋଟେ ସିଙ୍ଗଲ ପଏଣ୍ଟରେ ଆପଣ ଜାଗା ଅଛି, ଆପଣ ସେଠି ମାଛ ଚାଷ କରିବେ, ସେମାନେ ସ୍ୱତଃ ପ୍ରବୃତ୍ତ ହେଇକିରି ଆସିକିରି ଆପଣଙ୍କୁ ସାହାଯ୍ୟ କରିବା କଥା।
ମୋ କଥା ବୁଝିପାରିଲେ ନା ନାହିଁ?
ଗୋଟେ ସାଧାରଣ ଲୋକ କେତେ ଫାଇଦା ପାଇବ ଏଇ ଯୋଉ ବଜେଟରୁ?
ସାଧାରଣ ଲୋକଙ୍କ ପାଇଁ ମୋଟାମୋଟି ଟ୍ୟାକ୍ସ ପେୟରଙ୍କ ପାଇଁ ଟିକେ ଭଲ ଅଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଯୋଉ ଇନଫ୍ଲେସନ ଆଉ ଅନଏମ୍ପ୍ଲୟମେଣ୍ଟ, ଏଇ ଦିଟା ବହୁତ ମାନେ ବାଧିବ।
କିନ୍ତୁ
ମେ ବି ଆଡମିନିଷ୍ଟ୍ରେଟିଭ ପଲିସି ଆଣିକିରି କିଛି ତାକୁ ବଦଳେଇ ପାରନ୍ତି, କିନ୍ତୁ ଅଦରୱାଇଜ ଏଇ ଷ୍ଟ୍ରକ୍ଚରରେ ବାଧିବ ନିଶ୍ଚୟ।
କିନ୍ତୁ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛିଟା ଗୁରୁତ୍ୱ ଦିଆଯାଇଛି, ଶ୍ରୀଯୁକ୍ତ ଦାସ।
ଆଜ୍ଞା।
ଏବଂ
ଶିକ୍ଷା କ୍ଷେତ୍ରରେ is welcome.
ଯୋଉ ଶିକ୍ଷା କ୍ଷେତ୍ରକୁ ହଉ କିମ୍ବା କୃଷି କ୍ଷେତ୍ର ହଉ, ଆକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି? କୃଷିମାନଙ୍କ କ୍ଷେତ୍ରରେ ଯଦି ଇନପୁଟ କ୍ରେଡିଟ କଥା କୁହାଯାଉଛି, ଇଏ ମଧ୍ୟ କୋଉଠି ନା କୋଉଠି ତାଙ୍କୁ ସହାୟତା ହୋଇପାରିବ ଇଏ।
ଶିକ୍ଷା ଆଜ୍ଞା। ନାଇଁ, ଏଗୁଡାକ ଶୁଣନ୍ତୁ, ଏଗୁଡାକରେ କଣ ଭୂମିକା ନାହିଁ? ଏଗୁଡାକରେ ସରକାରଙ୍କର କଣ କିଛି ଭୂମିକା ନାହିଁ? ସରକାରଙ୍କର ବହୁତ ଭୂମିକା ଅଛି। ଫର ଏକ୍ଜାମ୍ପଲ ଆପଣ ଦେଖନ୍ତୁ, ଆମ ଧାନ 18 ଟଙ୍କା କିଲୋରେ ବିକ୍ରି ହଉଛି କି 15 ଟଙ୍କା କିଲୋରେ ବିକ୍ରି ହଉଛି, ସେମ୍ ଜିନିଷ ପଞ୍ଜାବର ଧାନ କାହିଁକି 80 ଟଙ୍କାରେ ବିକ୍ରି ହବ? ଆମର ଏଇଠି ବର୍ଷକୁ ଯଦି ଗୋଟିଏ ଫସଲ ବାହାରୁଛି ଚାଷ ଜମିରେ କି ଦୁଇଟା ଫସଲ ବାହାରୁଛି, ଅନ୍ୟ ଜାଗାରେ 8ଟା ଫସଲ 9ଟା ଫସଲ କାହିଁକି ବାହାରୁଛି? ଏଥିପାଇଁ କଣ ଟେକ୍ନୋଲୋଜିର ଭୂମିକା ନାହିଁ? ଟେକ୍ନୋଲୋଜିକୁ କାହିଁକି ସରକାର ଏକୁ ନିଜେ ଦାୟିତ୍ୱ ନେବେ ନିଜେ ନାହିଁ ଟେକ୍ନୋଲୋଜି ଆମେମାନେ ଦେବୁ? ଓଡିଶାର ଧାନ କାହିଁକି 15 ଟଙ୍କାରେ ବିକ୍ରି ହବ, କାହିଁକି ଟଙ୍କାରେ ବିକ୍ରି ନ ହବ? ଆଉ ଗୋଟେ କଥା ଆପଣ ଦେଖିବେ, ବମ୍ବେ କି ଦିଲ୍ଲୀରେ ଯିବେ, ସିଆଡେ ଯୋଉ ଆଳୁର ସାଇଜ ଆଉ ଆମର ଆଳୁର ସାଇଜ, ସେମାନଙ୍କ ଆଳୁ ସାଇଜ ହଉଛି ଯୋଉ ସାଇଜର ଅଛି, ଆପଣ 70 ଟଙ୍କା 80 ଟଙ୍କା କିଲୋ ଦେଇକିନା କିଣିକି ନେଇଯିବେ। ଆମ ଆଳୁ ସାଇଜ ଦେଖିବେ 15 ଟଙ୍କା ଦେଇ କିଣିପାରିବେନି। କାହିଁକି ନା କେହି ଜାଣନ୍ତିନି। ଆଉ ସରକାରୀ ବାବୁଙ୍କ ପାଖକୁ ଦୌଡ଼ିଲେ ସେମାନେ ଆପଣଙ୍କୁ ଦୌଡ଼ି ଦୌଡ଼ି ଆପଣଙ୍କ ଝାଙ୍କ ଝାଡ଼ିଯିବ, ଆପଣ କାମ କିଛି ହବନି। ତେଣୁ ସବୁଠୁ ବଡ ହଉଛି ଆଡମିନିଷ୍ଟ୍ରେଟିଭ ର ଯୋଉ ଲୁପହୋଲ୍ସ ଅଛି, ଲୋକ ସରକାରୀ ଅଫିସକୁ ଯିବା କୌଣସି ଦରକାର ହିଁ ନାହିଁ, ତାକୁ ଫାଷ୍ଟ ବନ୍ଦ କରିବା ଦରକାର। ଅବଶ୍ୟ ବହୁତ ଗୁଡେ ଜାଗାରେ ବନ୍ଦ କରି ସାରିଲେଣି, କିନ୍ତୁ ଆହୁରି ଅନେକ ଜାଗା ଅଛି। ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟେ ନର୍ମାଲ ପେଟେଣ୍ଟ ବାହାର କରିବାକୁ ଗଲେ, ସପୋଜ ଆପଣ ଗୋଟେ ଡିଜାଇନ କରିକି ତାର ଗୋଟେ ପେଟେଣ୍ଟ ବାହାର କରିବେ, ସେ ପେଟେଣ୍ଟ ବାହାର କରିବାକୁ ଗଲେ ଆପଣଙ୍କୁ ଲାଗୁଛି ମାସ, ମାନେ ଆପଣ କମ୍ପାନୀ ସେତିକି ଦିନ ପାଇଁ କିଛି ବିନା ପେଟେଣ୍ଟରେ କାମ କରିବ। ତେଣୁ ଆମକୁ ସବୁ କ୍ଷେତ୍ରରେ ରିଫର୍ମସ ନିହାତି ଦରକାର, ଆଉ ସେଇଟା କେବଳ କରିପାରିବେ ସରକାର। ଇଏ ଆପଣ ଚାହିଁଲେ ମୁଁ ଚାହିଁଲେ ହେଇପାରିବନି।
କିନ୍ତୁ ସେ କ୍ଷେତ୍ରରେ ସରକାର ଆଉ ଟିକେ ଯଦି ଗୁରୁତ୍ୱ ଦେଇଥାନ୍ତେ, ହୁଏତ ଆଉ ଟିକେ ବଜେଟଟା ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା ଆଜ୍ଞା।
କିନ୍ତୁ କୃଷି କ୍ଷେତ୍ର କଥା ଆଲୋଚନା କଲେ, କିନ୍ତୁ ମହିଳାଙ୍କ କ୍ଷେତ୍ରରେ ହଉ, ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ହଉ, ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ହଁ, ସେଇଟା welcome ଆଜ୍ଞା।
ଇଏ କୋଉଠି ନା କୋଉଠି
ସେ ଯୋଉ 2 ଲକ୍ଷ ଟଙ୍କା ଉପରେ 7.5% ଇଣ୍ଟରେଷ୍ଟ, ମେ ବି କମନ ବହୁତ ସେଥିରେ ଲାଭ, ପ୍ଲସ୍ ସେଇ ଜିନିଷଟା ମର୍ଗେଜ ବି କରିହବ। ଅଲମୋଷ୍ଟ ଆଟ୍ ପାର। ଆପଣ ଦେଖନ୍ତୁ, ବ୍ୟାଙ୍କ ଦଉଛି 6.75%, ସେମାନେ ଦଉଛନ୍ତି 7.5%, ଡିଫରେନ୍ସ ହେଲା। କିନ୍ତୁ ମେ ବି ଗୋଟେ ସମ୍ କାଇଣ୍ଡ ଅଫ ଆପଣ କହିବେ ସରକାର କିଛି ଧ୍ୟାନ ତ ଦେଇଛନ୍ତି, ପରେ ମେ ବି ଆର ବର୍ଷକୁ ସେ 7.5% 10% କରିଦେଇ ପାରନ୍ତି। ଗୋଟେ ଜିନିଷର ଆରମ୍ଭ ହେଲା ଆଜ୍ଞା।
କିନ୍ତୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କୋଉଠି ନା କୋଉଠି ଯେତେବେଳେ ନିଯୁକ୍ତି ବଢିବ, କୋଉଠି ନା କୋଉଠି ଦେଶର ଅଭିବୃଦ୍ଧି ମଧ୍ୟ ସେତିକି ବଢିବ। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଏଥର ଗୁରୁତ୍ୱ ଦିଆଯାଇଛି।
ଶୁଣନ୍ତୁ, ନିଯୁକ୍ତି ବର୍ତ୍ତମାନ ଯୁଗରେ ନିଯୁକ୍ତି ଭୁଲି ଯାଆନ୍ତୁ, କାହିଁକି ନା ଆମେ ସେଇ ଆଡକୁ ଯାଉଛେ। ଆମକୁ ମଣିଷ ଦରକାର ନାହିଁ। ଆମର ରାସ୍ତା ଆଗରୁ ଗୋଟେ ଗୋଟେ ରାସ୍ତା କରିବାକୁ 60 ଦିନ 50 ଦିନ ଲାଗୁଥିଲା, ଏବେ 3 ଦିନରେ ରାସ୍ତା ହେଇଯାଉଛି, because man has been replaced by machine. ଆପଣ ଆଗରୁ କଲ୍ ସେଣ୍ଟରରେ ବହୁତ ଗୁଡେ ଲୋକ ବସୁଥିଲେ, 100, 150, 200, 300 ଲୋକ ବସୁଥିଲେ। ଏବେ ତାଙ୍କୁ ରିପ୍ଲେସ କରିଦେଲା ଚାଟ ବୋଟ, ଆଇଭିଆରଏସ୍ ସବୁ ରିପ୍ଲେସ କରିଦେଲା। ଆଉ ଆଗରୁ ଯୋଉ କାମ ମଣିଷ କରୁଥିଲା, ଏବେ ସବୁ କାମ ମେସିନ୍ କଲାଣି। ଆପଣ ଯୋଉ ଇଏ ଅଫସରରେ ଯେତିକି ଓଡିଆ ଲୋକ ରହୁଥିଲେ, ସେମାନେ ମେନଲି ଯୋଉ ଏବେ ଆପଣ ଶୁଣୁଥିବେ ଆମେରିକାରେ ବହୁଳ ଛଟେଇ, ଗୁଗୁଲ ଏତେ ଲୋକଙ୍କୁ ବାହାର କରିଦେଲା, ଟ୍ୱିଟର ଏତେ ଲୋକଙ୍କୁ ବାହାର କରିଦେଲା, ମାନେ କାହିଁକି ବାହାର କଲେ? ଏମାନେ ବାହାର କଲା ମାନେ ମଣିଷର କୌଣସି ରୋଲ ହିଁ ନାହିଁ। ଗୋଟେ ମଣିଷକୁ ରଖିକିରି ଦରମା ଦେବା ଅପେକ୍ଷା ମେସିନ୍ ହିଁ କରିଦେବାଟା ସବୁଠୁ ଇଜି। ତେଣୁ ଟେକ୍ନୋଲୋଜି ଯେତେବେଳେ ଆସିବ, ଅନଏମ୍ପ୍ଲୟମେଣ୍ଟ ଆସିବ ଆଉ ପ୍ରାଇସ୍ ରାଇଜ ବି ହବ।
ଯଦି ଅନଏମ୍ପ୍ଲୟମେଣ୍ଟ କଥା ତ ଯଦି ଆପଣ କହୁଛନ୍ତି, କିନ୍ତୁ ଏଥର ଦେଖୁଥିବେ ଯୋଉ କୃଷି କ୍ଷେତ୍ରରେ ଯାହା କୁହାଯାଉଛି, କୃଷି ଷ୍ଟାର୍ଟଅପ୍ କରାଯିବ, ଗ୍ରାମାଞ୍ଚଳରେ କୃଷି ଷ୍ଟାର୍ଟଅପ୍ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ଯୁବବର୍ଗଙ୍କୁ କୃଷି କ୍ଷେତ୍ରରେ ମଧ୍ୟ ସାମିଲ କରାଯିବ, ତାଙ୍କୁ ମଧ୍ୟ ସେ କ୍ଷେତ୍ରରେ ପ୍ରଶିକ୍ଷଣ ଦିଆଯିବ।
ହଁ, ସେଇଟା ଦିଆହବ। ଶୁଣନ୍ତୁ, ସେଇ ଯୋଉ ନୂଆ କନସେପ୍ଟ ସବୁ ଧରିକି ଆସୁଛନ୍ତି, କନସେପ୍ଟ ଏଠିକି ନେଇକି ଆସୁଛନ୍ତି, ଏମାନେ କରୁଛନ୍ତି କଣ? କେହି ଚାଷ ଜମିରେ ଠିଆ ହେଇକିନା ହଳ କରୁନାହାନ୍ତି। ସେମାନଙ୍କୁ ଟ୍ରେନ କରାଯାଉଛି କେମିତି ମାନେ ମିଡିଲ ମ୍ୟାନ ହବ।
ଓକେ, ଇଏ ମୋଟାମୋଟି କୋଉଠି ନା କୋଉଠି ସାମଗ୍ରିକ ବିକାଶ କରିବା।
ଏଇଟା ଆମର ଓଭରଅଲ ମୋଟାମୋଟି
ଓଭରାଲି ଯଦି ଆମେ ବଜେଟକୁ ଆଲୋଚନା କରିବା ମୋଟାମୋଟି ଭାବରେ, ଶ୍ରୀଯୁକ୍ତ ଦାସ, କୋଉଠି ନା କୋଉଠି ଦେଶର ଯୋଉ ଅଭିବୃଦ୍ଧି ହାର 7% ଆକଳନ କରାଯାଇଛି ବା ଲକ୍ଷ୍ୟ ରଖାଯାଇଛି, ଇଏ କେତେ ଦୂର ସହାୟକ ହୋଇପାରିବ? ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କଠୁ ନେବାକୁ ଚାହିଁବି।
ଏଇଟା ହବ ମ୍ୟାଡାମ, ଏଇଟା ହବ। ଜିଡିପି ନିଶ୍ଚୟ ବଢିବ, ଇନଫ୍ଲେସନ ଅଛି, ଜିଡିପି ନିଶ୍ଚୟ ବଢିବ। ଏବେ ତ ଜିଡିପି କୁ ରିପ୍ଲେସ କରିକିନା ଗୋଟେ ନୂଆ ଶବ୍ଦ ଆଣିଲେଣି, ଜିଭିଏ, ଗ୍ରସ୍ ଭ୍ୟାଲ୍ୟୁ ଏଡେଡ୍। ତେଣୁ ଷ୍ଟାଟିଷ୍ଟିକ୍ସ ବଢିବ, କିନ୍ତୁ ଏମ୍ପ୍ଲୟମେଣ୍ଟକୁ ନେଇକିନା ସରକାରଙ୍କୁ ଏଗ୍ରିକଲଚର ହିଁ ଗୋଟିଏ, ଏମଏସଏମଇ ଗୋଟିଏ, ଯୋଉ ଦିଟାରେ ହିଁ ଆମ ଲୋକ ରହିପାରିବେ। ନହେଲେ ଲୋକ ଏମ୍ପ୍ଲୟମେଣ୍ଟ ନଦେଲେ ଲୋକମାନଙ୍କର ଅପରାଧ ବଢିବ, ସାଧାରଣ ଲୋକ।
କୋଉଠି ନା କୋଉଠି ଏମଏସଏମଇ ଯୋଗୁଁ ଆପଣ ଟିକେ କୋଉଠି ନା କୋଉଠି ନିରାଶ ଅଛନ୍ତି ବୋଧହୁଏ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।
Thank you.
ଓଡ଼ିଶା ଇକୋନୋମିକ ଫୋରମର ସଭାପତି ଯିଏ ରହିଥିଲେ ବିଶ୍ୱଦେବ ଦାସ ଆମ ସହିତ ଯୋଡ଼ିଥିଲେ ଏବଂ ଯାହା ଆଲୋଚନା କରିଥିଲେ, ଯଦିଓ ଇଏ ବଜେଟ୍ ସାଧାରଣ ଲୋକଙ୍କ ପାଇଁ ଯେତିକି ସହାୟକ ହେବ, କୋଉଠି ନା କୋଉଠି ଏମଏସଏମଇ କ୍ଷେତ୍ରରେ ଯଦି ଆଉ ଟିକେ ଯୋଜନା ହୋଇଥାନ୍ତା ଏବଂ କେନ୍ଦ୍ର ସରକାର ଏ ଦିଗରେ ଗୁରୁତ୍ୱ ଦେଇଥାନ୍ତେ, ହୁଏତ ଆଉ କିଛି ମାତ୍ରାରେ ସଫଳ ହୋଇଥାନ୍ତା। କିନ୍ତୁ ଯାହା କୁହାଯାଉଛି, ଏଥରକ ଯାହା ଆକଳନ କରାଯାଇଛି, ଅଭିବୃଦ୍ଧି ହାର 7% ଆକଳନ କରାଯାଇଛି ଏବଂ ବଜେଟରେ କୋଉଠି ନା କୋଉଠି ମଧ୍ୟବିତ୍ତକୁ ସୁହାଇଲା ଭଳିଆ ଏ ବଜେଟ୍ ହୋଇଥିବା ଜଣାପଡ଼ିଛି। କାହିଁକି ନା ଏଥିପାଇଁ କୁହାଯାଉଛି କି ଆୟକର ସ୍ଲାବ ଏଥର ପରିବର୍ତ୍ତନ ହୋଇଛି। ସମସ୍ତଙ୍କ ନଜର ରହିଥିଲା କି ଆୟକର ସ୍ଲାବରେ ଏଥର ବଜେଟରେ କ'ଣ ପରିବର୍ତ୍ତନ ଆସୁଛି ନା ସମାନ ରହୁଛି ନା ସବୁବେଳେ ମଧ୍ୟବିତ୍ତଙ୍କ ଉପରେ ଗୋଟେ ମହଙ୍ଗା ମାଡ଼ ଗୋଟେ ଇଏ ଅଭିଯୋଗ ହେଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ ଯେଉଁ ବଜେଟ୍ ହୋଇଛି, କୋଉଠି ନା କୋଉଠି ମଧ୍ୟବିତ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଥିବା ଇଏ କଥା କୁହାଯାଉଛି। କାହିଁକି ନା ଆୟକର ସ୍ଲାବରେ ପରିବର୍ତ୍ତନ ହୋଇଛି, ଆୟକର ସ୍ଲାବ ବଢ଼ିଛି। କାହିଁକିନା ପୂର୍ବରୁ ଯେଉଁଟା 5 ଲକ୍ଷ ଥିଲା, ବର୍ତ୍ତମାନ ତାକୁ ବୃଦ୍ଧି କରାଯାଇ 7 ଲକ୍ଷ କରାଯାଇଛି। ଏହା ସହିତ 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ମଧ୍ୟ ଆୟକର ଶୂନ ରହିବ। 3ରୁ 6 ଲକ୍ଷ ଯେଉଁମାନେ ଆୟ କରୁଛନ୍ତି, ସେମାନଙ୍କ ପାଇଁ ଟିକସ 5% ରହିଛି ଏବଂ 6ରୁ 9 ଲକ୍ଷ ଯାହାର ଆୟ ରହୁଛି, ସେମାନଙ୍କ ପାଇଁ ଟିକସ ରହିବ 10%। ଏହା ସହିତ 9ରୁ 12 ଲକ୍ଷ ପାଇଁ ଆୟକର 15% ରଖାଯାଇଛି। 12ରୁ 15 ଲକ୍ଷ ପାଇଁ 20% ଟ୍ୟାକ୍ସ ରଖାଯାଇଛି। 15 ଲକ୍ଷରୁ ଅଧିକ ଆୟ ହେଲେ ଟିକସ ମୂଲ୍ୟ 30% ଧାର୍ଯ୍ୟ କରାଯାଇଛି। ସେଥିପାଇଁ କୁହାଯାଉଛି, ଯେଉଁ ମଧ୍ୟବିତ୍ତ ପରିବାର ଅଛନ୍ତି, ତାଙ୍କୁ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ମିଳିଛି ବା ଇଏ ଯେଉଁ ତମାମ ବଜେଟ୍ ଆସିଛି। ଏବଂ ରେଲୱେ କ୍ଷେତ୍ରରେ କହିପାରିବା, ରେଲୱେ କ୍ଷେତ୍ରରେ ଯେଉଁ ବଜେଟ୍ ଆସିଛି, ଏଥରକ 2.4 ଲକ୍ଷ କୋଟିର ବଜେଟ୍ ଉପସ୍ଥାପନ କରାଯାଇଥିବା ରେଲୱେ ପାଇଁ କୁହାଯାଇଛି। ତେବେ ଇଏ ଆରି ଭିତରେ ଆୟକର ସ୍ଲାବ ଏବଂ ବଜେଟ୍ରେ ଯଦି ହାଇଲାଇଟ୍ସ କଥା କହିପାରିବା, କୋଉଠି ନା କୋଉଠି ପିଏମ୍ ଆବାସ ଯୋଜନା ପାଇଁ ଏଥରକ 66% ବୃଦ୍ଧି କରାଯିବ। ଖର୍ଚ୍ଚ ବୃଦ୍ଧି ଯାହା ରହିଛି ତାହା ବର୍ତ୍ତମାନ ରହିଛି ଏବଂ ପଞ୍ଚାୟତ ୱାର୍ଡ ସ୍ତରରେ ଡିଜିଟାଲ ଲାଇବ୍ରେରୀ ଖୋଲାଯାଇପାରିବ, ଯେଉଁଭଳି ଭାବରେ ପିଲାମାନେ ଟିକେ ପଢ଼ିପାରିବେ ବା ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଆହୁରି ଉନ୍ନତି ହୋଇପାରିବ। ବର୍ଷେ ଯାଇ ମାଗଣା ଅନ୍ନ ଯୋଜନା ଦିଆଯିବ। ଇଏ ଏଭଳି ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ପୂର୍ବରୁ ମଧ୍ୟ ଚାଲିଥିଲା ଏବଂ ଇଏ ବର୍ଷେ ପର୍ଯ୍ୟନ୍ତ ମାଗଣା ଅନ୍ନ ଯୋଜନା ଦିଆଯିବ। ନିର୍ମଳା ସୀତାରମଣ ଏଭଳି କଥା ମଧ୍ୟ ସୂଚନା ଦେଇଛନ୍ତି। ଏ ବଜେଟ୍ରେ ମହିଳା ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ ଏବଂ କୃଷକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯୁବବର୍ଗଙ୍କ ପାଇଁ କୋଉଠି ନା କୋଉଠି ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇନପୁଟ କ୍ରେଡିଟ୍ ବୀମା ମଧ୍ୟ ସୁବିଧା ମିଳିବ। ଆର୍ଥିକ ଅଭିବୃଦ୍ଧି କଥା ଯାହା କୁହାଯାଉଛି, ତାହା ମଧ୍ୟ 7% ଆକଳନ କରାଯାଇଛି। ଶିଶୁ ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଡିଜିଟାଲ ଲାଇବ୍ରେରୀ କରାଯିବ ଏବଂ ଯାହାଫଳରେ ସେମାନଙ୍କ ପାଇଁ କିଛି ନା କିଛି ଲାଭ ବା ଫାଇଦା ହେବ ବୋଲି କୁହାଯାଉଛି। ଶିକ୍ଷକଙ୍କୁ ଯେଉଁ ନିଯୁକ୍ତି ଦିଆଯିବ, ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ, ସେ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ। ପଞ୍ଚାୟତ ହେଉ ଏବଂ ୱାର୍ଡ ହେଉ, ୱାର୍ଡ ସ୍ତରରେ ଡିଜିଟାଲ ଲାଇବ୍ରେରୀ ଖୋଲାଯାଇ ପିଲାମାନଙ୍କ ପାଇଁ ମଧ୍ୟ ଉପଯୁକ୍ତ କରାଯିବ। ଏକଲବ୍ୟ ମଡେଲ ସ୍କୁଲ ମଧ୍ୟ ଖୋଲାଯିବ, ଯାହା କୁହାଯାଉଛି। ପ୍ୟାନ୍ କାର୍ଡ କମନ ଆଇଡେଣ୍ଟିଫାୟାର ମଧ୍ୟ ରହିବ। ଇଏ ଯାହା ଆସୁଛି ବଜେଟ୍ରେ, ରେଳ ପାଇଁ 2.40 ଲକ୍ଷ କୋଟିର ମଧ୍ୟ ପ୍ୟାକେଜ ବା ଏଥର ବଜେଟ୍ ରହିଛି। ଯଦି ଆଉ ଥରେ ଆମେ ଆଲୋଚନା କରିବା, ଏଇ ବଜେଟ୍ରେ କ'ଣ ସବୁ ଶସ୍ତା ଆସିବ, କ'ଣ ମହଙ୍ଗା ଆସିବ, ଯେଉଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଇ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଏହା ଭିତରେ ଖେଳନା କଥା କହିପାରିବା, ସାଇକେଲ ହଉ, ଅଟୋମୋବାଇଲ, ଇଏ ସବୁ ଶସ୍ତା ଆସିବ ବୋଲି କୁହାଯାଉଛି। ଏବଂ କ୍ଷମା କରି, ଇଏ ଯେଉଁ ଆସୁଛି ବୈଦ୍ୟୁତିକ ଯାନ ଶସ୍ତା ହେବ, ଖେଳନା, ସାଇକେଲ, ଅଟୋମୋବାଇଲ ଶସ୍ତା ହେବ। ବିଦେଶରୁ ଯେଉଁ ରୂପା ଆସୁଛି, ସୁନା ଆସୁଛି, ଇଏ କୋଉଠି ନା କୋଉଠି ସୁନା ରୂପାରେ ମହଙ୍ଗା ଆସିବ। ପ୍ଲାଟିନମ୍ ଯେଉଁଟା ରହିଛି, ଇଏ ମଧ୍ୟ ମହଙ୍ଗା ଆସିବ ବୋଲି କୁହାଯାଉଛି। ଏବଂ ଯେଉଁ ଚିମିନି, କିଚେନରେ ଯେଉଁ ଚିମିନି ବ୍ୟବହାର କରାଯାଏ, ସେଥିରେ ମଧ୍ୟ ମହଙ୍ଗା ହେବ। ଇଏ ଯାହା ବଜେଟ୍ ଆସିଛି, ବଜେଟ୍ ଉପସ୍ଥାପନ ପରେ ଇଏ ସବୁ ଜିନିଷ ମହଙ୍ଗା ହେବ ବୋଲି କୁହାଯାଉଛି। କିଛି ମୋବାଇଲ ଫୋନ୍ ମଧ୍ୟ ମହଙ୍ଗା ହୋଇପାରେ ଏବଂ କ୍ୟାମେରା ଲେନ୍ସ ଇଏ ଶସ୍ତା ହୋଇପାରେ ଏବଂ କିଛି ମୋବାଇଲ ଫୋନ୍ ଶସ୍ତା ମଧ୍ୟ ହୋଇପାରେ, ଇଏ ମଧ୍ୟ କୁହାଯାଉଛି। କିନ୍ତୁ ସିଗାରେଟ୍ ମହଙ୍ଗା ହେବ। ଇଏ ଯେଉଁ ଚଳିତ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ହୋଇଛି। ଇଏ ବର୍ତ୍ତମାନ ଯାହା ଆସୁଛି, ତାରି ଭିତରେ ପିଏମ୍ ଆବାସ ଯୋଜନା ପାଇଁ ମଧ୍ୟ ଖର୍ଚ୍ଚ 66% ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଗ୍ରାମାଞ୍ଚଳରେ କୃଷି ଷ୍ଟାର୍ଟଅପ୍ ଖୋଲାଯିବ। ତା ସହିତ କୃଷି ପାଇଁ ଡିଜିଟାଲ ଭିତ୍ତିଭୂମିର ବିକାଶ କଥା ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ଏଥର ବଜେଟ୍ରେ ଆସନ୍ତା ବର୍ଷ ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିଭଳି ଭାବରେ ନ୍ୟାୟ ପ୍ରଦାନ ବ୍ୟବସ୍ଥାକୁ ଅଧିକ ପ୍ରଭାବଶାଳୀ କରାଯାଇପାରିବ, ଫେକ୍ 3 ଇ କୋର୍ସ ପ୍ରୋଜେକ୍ଟ ଲଞ୍ଚ କରାଯିବ, ଯାହା ପାଇଁ ଖର୍ଚ୍ଚ ହେବ ପାଖାପାଖି 7000 କୋଟି ଟଙ୍କା। ଇଏ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି ଏବଂ ଯୁବବର୍ଗଙ୍କୁ କୃଷି ପାଇଁ ଆକୃଷ୍ଟ କରାଯିବ, ତାପରେ ଏଥରକ ଗୁରୁତ୍ୱ ଦିଆଯାଇଛି। ଇନପୁଟ୍ କ୍ରେଡିଟ୍ କଥା କହିପାରିବା, ବୀମା ସୁବିଧା କରାଯିବ କୃଷିମାନଙ୍କ ପାଇଁ। କୃଷି ପାଇଁ ଡିଜିଟାଲ ଭିତ୍ତିଭୂମିର ଆବଶ୍ୟକତା ରହିଛି ବା ସେ ଦିଗରେ ମଧ୍ୟ ବିକାଶ କରାଯିବ। ପଞ୍ଚାୟତ ଗ୍ରାମରେ ଗୋପାଳନ ସୋସାଇଟି ମଧ୍ୟ ପ୍ରସ୍ତୁତ କରାଯିବ ବା ତିଆରି କରାଯିବ। ମତ୍ସ୍ୟଜୀବୀ ହୁଅନ୍ତୁ, କୃଷକ ହୁଅନ୍ତୁ ଏବଂ ପଶୁପାଳନ ହୁଅନ୍ତୁ, ଏ କ୍ଷେତ୍ରରେ ବା ପଶୁପାଳନକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏ ତମାମ କ୍ଷେତ୍ରରେ ଯଦି ଆମେ କହିପାରିବା, କୋଉଠି ନା କୋଉଠି ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ବିଶ୍ୱଦେବ ଦାସ ଯିଏ ଆମ ସହିତ ଯୋଡ଼ିଥିଲେ, ଇକୋନୋମିକ୍ ଫୋରମର ସଭାପତି, ସିଏ ଯାହା କହୁଥିଲେ, କୋଉଠି ନା କୋଉଠି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯଦି ଆଉ ଟିକେ ଗୁରୁତ୍ୱ ଦିଆଯାଇଥାନ୍ତା, ତା ଫଳରେ କୋଉଠି ନା କୋଉଠି ଇଏ ଯେଉଁ ଅଭିବୃଦ୍ଧି ହାର ଆଉ ଟିକେ ବଢ଼ିଥାନ୍ତା, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ତାପରେ ଦର୍ଶକ ବନ୍ଧୁ, ଇଏ ଥିଲା ବଜେଟ୍ 2023-24ର ଯେଉଁ ଚଳିତ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରାଯାଇଥିଲା। ଇଏ ଥିଲା ତମାମ ଚିତ୍ର, ଇଏ ରୂପରେଖ। ମଧ୍ୟବିତ୍ତକୁ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ମିଳିଥିବା ଜଣାପଡ଼ିଛି।